Kalinga Institute of Medical Sciences ବା କିମ୍ସ ପକ୍ଷରୁ ଓଡ଼ିଶାର ଚାରିଟି ଜିଲ୍ଲାରେ ବର୍ଷବ୍ୟାପୀ ମେଗା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ। କିମ୍ସ ପକ୍ଷରୁ କନ୍ଧମାଳ, ବୌଦ୍ଧ, ନୟାଗଡ଼ ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ବ୍ଲକ ସଦର ମହକୁମାରେ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ପ୍ରତି ମାସର ପ୍ରଥମ ରବିବାର ଏହି ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବାକୁ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 20ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେବ। ଏଥିରେ କିମ୍ସର ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞ ତଥା ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏହାସହ କିମ୍ସ ପକ୍ଷରୁ ରୋଗୀମାନଙ୍କୁ ମାଗଣା ଔଷଧ ମଧ୍ୟ ବଣ୍ଟନ କରାଯିବ। ସେହିଭଳି ପ୍ରତି ମାସରେ ଦୁଇଥର ଜିଲ୍ଲା ସଦର ମହକୁମାରେ ମଧ୍ୟ ମେଗା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେବ। ଏଥିରେ ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ସହ କିମ୍ସର ଅଭିଜ୍ଞ ଡାକ୍ତର ଏବଂ ବିଶେଷଜ୍ଞମାନେ ଯୋଗଦେବେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ଏହି ଚାରିଟି ଜିଲ୍ଲାର ଦୁର୍ଗମ ଅଞ୍ଚଳରେ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ କିମ୍ସ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି, ତାହା ବେଶ୍ ପ୍ରଶଂସନୀୟ। ଏଥିପାଇଁ ସେ କିଟ୍ ଏବଂ କିମ୍ସର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କିମ୍ସରେ ଅତ୍ୟାଧୁନିକ ଫିଜିଓଥେରାପି ଏବଂ ଅକ୍ୟୁପେସନାଲ ଥେରାପି କେନ୍ଦ୍ରକୁ ଉଦ୍ଘାଟନ କରିଥିଲେ। ଏହି କେନ୍ଦ୍ରରେ ଫିଜିଓଥେରାପି ଏବଂ ଅକ୍ୟୁପେସନାଲ ଥେରାପି ପାଇଁ ଆବଶ୍ୟକ ସମସ୍ତ ଅତ୍ୟାଧୁନିକ ଯନ୍ତ୍ରପାତି ରହିଛି।
ଏଜ୍ ଏ ହେଲ୍ଥ ମିନିଷ୍ଟର ମୁଁ ଗୋଟେ କଥା ଜାଣିଲି ଯେ ଫୁଲବାଣୀ ଲୋକେ ଆମର ଏଠିକାର ଯେ ଫାଉଣ୍ଡର ମେମ୍ବରଙ୍କୁ ମେମ୍ବର ଅଫ୍ ପାର୍ଲାମେଣ୍ଟ ଇଲେକ୍ଟେଡ୍ କରିକିରି ବହୁତ ଭାଗ୍ୟବାନ ହେଇଛନ୍ତି ଭୋଟରମାନେ। ଆଜି ପ୍ରଥମ ଥର ପାଇଁ ଦେଖିଲି ଗୋଟିଏ ଏଇ ଅନୁଷ୍ଠାନ ତରଫରୁ ସବୁ ବ୍ଲକରେ ଗୋଟେ ହେଲ୍ଥ କ୍ୟାମ୍ପ ହେବ। ମାନେ ଫୁଲବାଣୀରେ ଯାହା ଆମେ ସରକାର ଯେଉଁଠି ପହଞ୍ଚି ପାରୁନଥିଲୁ, ଆଜି ଯାହା ହଉ, I must be thankful to honourable member of parliament ଯେ ସେ ଏଇ କିମ୍ସ ଜରିଆରେ ଅନ୍ତତଃ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବେ। And as a minister, I am proud of and I became happy to know this.